କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ଅନ୍ତର୍ଗତ ଖଲିଆପାଲି ଗ୍ରାମର 54 ବର୍ଷୀୟ ଟୁକୁନି ମାଝୀ ବସବାସ କରନ୍ତି। ହେଲେ ବିଧିର ବିଧାନ, ସେ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇଛନ୍ତି, ଚଲାବୁଲା ବି କରିପାରୁନାହାନ୍ତି। ଏପଟେ ଟୁକୁନି ମାଝୀଙ୍କ ସ୍ୱାମୀ ସାପ ଖେଳାଇ ନିଜର ପରିବାର ପ୍ରତିପୋଷଣ କରନ୍ତି। ସେମାନଙ୍କର ଏତେ ଦୟନୀୟ ଅବସ୍ଥା ଯେ ଘର ଖଣ୍ଡେ ବି ମୁଣ୍ଡ ଗୁଞ୍ଜିବା ପାଇଁ ନାହିଁ। ସେହି ଗାଁରେ ସରକାରୀ ଜମିରେ ଛୋଟ ଚାଳ ଘର କରି ବସବାସ କରନ୍ତି ଟୁକୁନିର ପରିବାର। ଅର୍ଥାଭାବରୁ ଚିକିତ୍ସାରେ ବାଧା ହେବା ଯୋଗୁଁ ସେ ଆଜି ଭଗବାନଙ୍କ ଭରସାରେ। ପ୍ରଶାସନ ତରଫରୁ ଭତ୍ତା କେବେ ମିଳିବ ଏବଂ ତାଙ୍କର ଚିକିତ୍ସା ପାଇଁ କେବେ ପ୍ରଶାସନ ସହାୟତା କରିବ, ତାହା ହିଁ ଦେଖିବାକୁ ବାକି ରହିଲା।
ସରକାର କାଣା ବ୍ୟବସ୍ଥା କରିଦେଇଛନ୍ କି ନାଇଁ ତମର କାଜେ?
କିଛି ନା, ଚାଉଳ ମୁଠେ।
ଚାଉଳ ମୁଠେ ଖାଲି ମିଲୁଛେ? ଆରେ, ତମେ ତ ଚାଲି ନାଇଁ ପାରବ, ହ୍ୱିଲ୍ ଚେୟାର ଦିଆ ହେଇଛି କି ନାଇଁ?
ନାଇଁ, କିଛି ନା।
କିଛି ବି ନାଇଁ? ଖାଲି ଭତ୍ତା ପଇସା କି ନାଇଁ?
ନାଇଁ।
ଭତ୍ତା ବି ନାଇଁ ପାଅ?
ଚାଉଳ ଦଉଛେ ମୁଠେ।
ତମେ କେବେ ସରପଞ୍ଚ ଦେଖି ଆସିଥିଲେ?
ଆଜ କେବେଠାରୁ ତମେ ନାଇଁ ଚାଲି ପାରବାର?
ହେଲାନ 5 ବର୍ଷ।
ଏ ପାଖେ ଆସିକରି କେତେ ବର୍ଷ ହେଲା ନା ମା? ଏ ପାଖେ ଆସିକରି?
20 ହେଲାନ।
ତମେ ଆଖି ଦେଖି ପାରୁଛ?
ହଁ।
ଓହୋ, ଚାଲି ନି ପାରବାର?
ନାଇଁ।
ଓହୋ।
କାନ ବି ଶୁଭୁଛେ।
ଓ, ତମକେ ଘର ଦରକାର, ଭତ୍ତା ଦରକାର?
ହଁ।
ଆଁ?
ଅଧିକ।
ଗୋଲାମୁଣ୍ଡାରୁ ସରୋଜ ମୁଣ୍ଡଙ୍କ ରିପୋର୍ଟ, କାମୟାବ ଟିଭି।
ଜାମଶଳା ଗେଟ୍ ନିକଟରେ ଯୁବକଙ୍କୁ ଗୁଳିମାଡ଼। ସୂଚନା ଅନୁସାରେ, ଝାରପୋଖରିଆ ଥାନା ଅନ୍ତର୍ଗତ ଜାମଶଳା ନିକଟରେ ଥିବା ହୋଟେଲ ଓମକାରରେ ଗୋ ମାଫିଆଙ୍କ ସହିତ ଯୁକ୍ତିତର୍କ ହୋଇଥିଲା। ଯୁକ୍ତିତର୍କ ବଢ଼ିବାରୁ ଗୁଳି ଫୁଟାଫୁଟି ହୋଇଥିଲା। ଫଳରେ ବହରାଗୋଡ଼ା ଅଞ୍ଚଳର ସୁଜୟ ନାୟକ ନାମକ ଯୁବକଙ୍କୁ ଗୁଳି ବାଜିବାରୁ ସେଠାରେ ସେ ଗୁରୁତର ହୋଇଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ପ୍ରଥମେ ବାରିପଦା ପିଆରଏମ୍ ମେଡିକାଲ କଲେଜ ଅଣାଯାଇଥିଲା। ପରେ ପରେ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଏନେଇ ଝାରପୋଖରିଆ ଥାନାରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।